ସତରେ କ'ଣ ପିଆଜ କାଟିଲେ ଏମିତି ଆଖି ପଡ଼େ? କାନ୍ଦି ପକେଇଲେଣି। ଦିଟା ପିଆଜ କାଟିଛି କି ନାହିଁ, କାନ୍ଦି ପକେଇ। Hello friends, good morning everyone. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ତ କଥା କ'ଣ କି, ବର୍ତ୍ତମାନ ମୁଁ ଯାଉଛି ସାଲେପୁର ଭଉଣୀଙ୍କ ପାଖକୁ। ସେଠି ମା ହେରିକା ଅଛନ୍ତି, ରାତି ସାରା ଥିଲେ, ମୁଁ ପଳେଇ ଆସିଥିଲି ତ ଘରକୁ। ତ ବର୍ତ୍ତମାନ ଯାଉଛି ମୁଁ ସାଲେପୁର। ସେଠି ପହଞ୍ଚିଲା ପରେ ଦେଖିବା ଆଉ। ତ ଚାଲନ୍ତୁ। ଫାଇନାଲି ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ଘରେ ଥିଲି, ଯାଇପାରିନଥିଲି। ଯିବାକୁ ବାହାରିଥିଲି ମେଡ଼ିକାଲ, ମାଛବାଲା ଆସି ପହଞ୍ଚିଲେ ତ ମାଛ ହେରିକା ଟିକେ ନେଉଥିଲେ, ମୁଁ ଏଠି ବିଜି ରହିଯାଇଥିଲି। ଆଉ ତ ଅପେକ୍ଷା କରିବିନି, ଗୁଡ୍ ନ୍ୟୁଜ୍ ମିଳିଯାଇଛି, ମୋର ଭଣଜାଟେ ହେଇଛି। ତ 9:30ରେ ବୋଧେ ଭଉଣୀର ମାନେ ସେଠୁ ମେଡ଼ିକାଲରୁ କଲ୍ ଆସିଲା ଯେ ପୁଅଟି ହେଇଛି ବୋଲି। ତ ସେତେବେଳଠାରୁ ମୁଁ ବହୁତ ଖୁସି। ଆଉ ବର୍ତ୍ତମାନ କାମ ଫାମ ସାରିକି ମୁଁ ଗାଧେଇ ପଡ଼ିକି ଯିବି ସାଲେପୁର। ତ ଦେଖିବା ଆମର ଭୋଲା ଭାଲା ଟୋକାଟାକୁ କେମିତି ହେଇଛି। ଆଉ ତ ଫାଇନାଲି ଏଇଟା ହେଉଛି ଆମର ସାଲେପୁରର ଜାଣିଥିବେ ସବୁଠାରୁ ବଡ଼ ହୋଟେଲଟା, ବିକଳକର ହୋଟେଲ। ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରାରେ ଦେଖିଦିଅନ୍ତୁ। ମୋ ଭେଣେଇ ଆସି ବସିଛୁ, ଲୋକ ତ ବହୁତ ଅଛନ୍ତି, ଦେଖିପାରୁଥିବେ। ଆମେ ଏଠି ଆସି ବସିଛୁ, ଟିକେ ମିଠା ଖାଇଦେଇକି ପଳେଇବା ବୋଲି। ଆଉ ଚାଲନ୍ତୁ, ମିଠା ବି ଆସିଗଲା, ଖାଇଦେଇକି ଏଇନା ପଳେଇବା। ଆଉ ସରିଲା। ଆଉ ଗୋଟେ ମୁଁ ସ୍ପେଶାଲ ଜିନିଷ ମଗେଇଛି ଯେଉଁଟା ମୋତେ ବେଶୀ ଭଲ ଲାଗେ, ସେଇଟା ହେଉଛି ରସାବଳି। ମୋତେ ବହୁତ ବଢ଼ିଆ ଲାଗେ। ତ ଆମେ ରସାବଳି ଖାଇଦେଇକି ଡାଇରେକ୍ଟ ଯିବା ମେଡ଼ିକାଲକୁ। ତ ମୁଁ ଯାଇଥିଲି ଫାଷ୍ଟ କହିବାକୁ ଭୁଲିଗଲି, ମୋ ଭଣଜା ପାଇଁ ଯାଇଥିଲି ଡ୍ରେସ୍ ହେରିକା ଆଣିବା ପାଇଁ। ଆମର ଏଠି ଅଛି ଗୋଟେ ଭି ବଜାର। ତ ସେଠୁ ହେଇକି କାମ ଫାମ ସବୁ କିଣାକିଣି ସାରି ବର୍ତ୍ତମାନ ଆମେ ଏଠି ଖାଇଦେଇକି ଯିବୁ ମେଡ଼ିକାଲ। ଆଉ ତ ଚାଲନ୍ତୁ ଦେଖିବା ମେଡ଼ିକାଲରେ। ଆଉ ବର୍ତ୍ତମାନ ପହଞ୍ଚିଗଲି ମେଡ଼ିକାଲରେ। ତ ବର୍ତ୍ତମାନ ଯାଉଛି ମେଡ଼ିକାଲକୁ, ତ ଦେଖିବା ଚାଲ। ଇଏ କି?
ସେ ତାକୁ ଭୋକ କରି କରି ସେ ରାତି ରୁଟି ହେଇକି କାନ୍ଦୁଛି।
ତ ଫାଇନାଲି ଦେଖିଦେଲେ ଆମ ରାଜାକୁ।
କଣ କହିଲ?
ମୁଁ ହେଲି ବଡ଼ ରାଜା, ଇଏ ଛୋଟ ରାଜା।
ହଁ, ସେ ଜାଣିଛନ୍ତି ଭିଡ଼ିଓ ଦେଖିଲେ।
ମାନେ ବହୁତ ଖୁସି, ବହୁତ ଏକ୍ସାଇଟେଡ।
ଆଉ ଅଜା, ମୁଁ ରଖୁଛି।
ପରେ ମୁଁ କଥା ହେବି। ଓ ଓ ଓ ଓ।
ଗପ ନାହିଁ ତା ଦିଶୁ।
ତା ପାଖକୁ ଟିକେ। ଏଠି ବସି ବସିକି ପୁରା ଡ୍ୟାମେଜ ହେଇଗଲିଣି ମୁଁ। ଏକରେ ତ ଲାଇନ୍ ନାହିଁ, ତାପରେ ଏଠି ବସି ବସି ଯାହା ଲାଗିଲାଣି, ଭୋକ ବି ଗଲାଣି। ତ ଆମର ସିଷ୍ଟର ତ ମୋର ଏଇନା ପୁରା ତାଙ୍କର ହାଲତ ପୁରା ଖରାପ, ପୁରା ଶୋଇଛନ୍ତି ସିଏ। ବସି ବସି ଭାରି ଇରିଟେଟ୍ ଲାଗିଲାଣି। କ'ଣ କରିବା, ଦେଖିବା କ'ଣ ହେଉଛି। ଲାଇନ୍ ତ ଟିକେ ନାହିଁ, କ'ଣ ହେଇଛି ବୋଧେ ଖରାପ କି କ'ଣ, ସେଥିପାଇଁ ଲାଇନ୍ ନାହିଁ। ଆଉ ଲାଇନ୍ ଆସୁ, ତାପରେ ଆମେ ପଳେଇବା ଆଉ ଟିକେ ଛାଡ଼ିକି। ଆଉ ମୋର ବର୍ତ୍ତମାନ କାମ ସଇଲା, ଆମେ ଯାଉଛୁ ଘରକୁ। ମୁଁ ଭୋକ କଲାଣି, ଭାବୁଥିଲି ବାଟରେ କ'ଣ ଟିକେ ଖାଇବି ବୋଲି, ସୁଇଟ୍ସ ହେରିକା ତ ଖାଇଥିଲି, ଦେଖିବା ଆଉ। ତ ଚାଲନ୍ତୁ। ଯାଉଥିଲି ସପ୍କୁ, ତ ମନେ ପଡ଼ିଗଲା ପନିର ସିଙ୍ଗଡ଼ା ବହୁତ ଦିନ ହେଲାଣି ଖିଆ ହେଇନି। ତ ଏଇଟା ଭାଇ ଏଇଠି ସ୍ପେଶାଲ ପନିର ସିଙ୍ଗଡ଼ା ବନାନ୍ତି ତାଙ୍କର। ଏଠି ବି ଥୁଆ ହେଇଛି ସିଙ୍ଗଡ଼ା ସବୁ ରେଡ଼ି ହେଇକି, ଦେଖିପାରୁଥିବେ ଭିତରେ।
ତାପରେ ଆଉ ଦୁଇଟା ବି ଅଛି ସାଇଡ଼ରେ, ବରା ଟିକେ, ତରକାରୀ ଟିକେ ଖାଇ ଦେଇକି ଯିବା ଦୋକାନକୁ। ଆଉ ଆଜି ଗୋଟେ ଖୁସି ତ ବହୁତ ବଡ଼ ଖୁସି ତ ଜାଣିଥିବେ। ତ ବର୍ତ୍ତମାନ ଘରେ ତ ମୁଁ ଅଛି ଏକା, ମୋ ପିଇସା ଆସିଛନ୍ତି, ଆମେ ହେଲୁ ଦୁଇ ଜଣ। ମୁଁ ନେଇ ଆସିଛି ଚିକେନ। ଆଜି ଚିକେନ ହବ, ତ ନିଜେ ହିଁ ମୋତେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଚିକେନ ଆଣିକି ଧୋଇ ଦେଇଛି, ଦେଖିବା। ବର୍ତ୍ତମାନ ଟିକେ ହଳଦୀ ସୋରିଷ ତେଲ ଗୋଳେଇକି ଟିକେ ରଖିବା, ତାପରେ ପିଆଜ ହେରିକା କାଟିବି। ଆଜି ଏକା ହିଁ କରିବାକୁ ପଡ଼ିବ। ଜାଣିଛି, ଟିକେ ଟିକେ ଜାଣିଛି, କେମିତି ହବ ତ ଜାଣିନି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଚିକେନ ପୁରା ରେଡି, ଧୋଇ ଧାଇ ଦେଇଛି। ତ ଆ ଦେହରେ ବର୍ତ୍ତମାନ ହଳଦୀ ଆଉ ସୋରିଷ ତେଲ ପକେଇବା। ଚାଲନ୍ତୁ ପକେଇବା। ହଳଦୀ ଗୁଣ୍ଡ ପଡ଼ିଗଲା। ଆ ଦେହରେ ଟିକେ ମାରିବା ସୋରିଷ ତେଲ। ଡବଲ ହାତୀ। ତେଲ ରେଡି। ବର୍ତ୍ତମାନ ଆକୁ ଗୋଳେଇ ଦେବେ। ଗୋଳେଇ ଦେଇକି ପାଣି ଟିକେ ଅଧିକା ହେଇଗଲା। ତ ବର୍ତ୍ତମାନ ଇଏ ହେଲା ରେଡି। ତ ବର୍ତ୍ତମାନ ହାତ ହରିକା ଧୋଇକି ଆମର କାମ କରିବା। ଆଉ ସତରେ କ'ଣ ପିଆଜ କାଟିଲେ ଏମିତି ଆଖି ପଡ଼େ? କାନ୍ଦି ପକେଇଲେଣି। ଦିଟା ପିଆଜ କାଟିଛି କି ନାହିଁ, କାନ୍ଦି ପକେଇଲେଣି। ଫ୍ରେଣ୍ଡସ୍, ଏତେ କଷ୍ଟ ରୋଷେଇ, ଏତେ କଷ୍ଟ ଆଗକୁ ଅଛି, ଦେଖିବା ଚାଲନ୍ତୁ। ବର୍ତ୍ତମାନ ପିଆଜ, ଟମାଟୋ ଆଉ ଅଦା ରସୁଣ ପୁରା ରେଡି କରିଦେଇଛି। ଅଦା ରସୁଣଟା ଟିକେ ଅଲଗା ଷ୍ଟାଇଲରେ ହେଇଛି, ମାନେ କହୁଛି ଦେଖେଇକି। ଇଏ ପିଆଜ କାଟିଦେଲି, ଟମାଟୋ କାଟିଦେଲି, ଅଦା ରସୁଣକୁ କ'ଣ କଲି, କାଟି ତ ଆସିବନି, ଆକୁ ଟିକେ ନେଇକି ଶିଳରେ ଛେଚି ଦେଲି। ଆଉ ଚିକେନଟା ଏପଟେ ବସିଲାଣି ବହୁତ ସମୟ ହେଲାଣି, ତ ରେଡି। ବର୍ତ୍ତମାନ ରୋଷେଇ କରିବା। ଆଉ କ'ଣ ଭାବୁଛନ୍ତି ମୁଁ ଏକା କରିପାରିବିନି? କରିଦେଲି ନା, ଆଉ ସବୁ କିଛି ଜାଣିଛି। ମୋତେ ଯିଏ ବାହା ହବ ସିଏ ରହିବ ଖୁସିରେ। ତ ଚାଲନ୍ତୁ ରୋଷେଇ କରିବା। ବର୍ତ୍ତମାନ ମୁଁ ତେଲ କଡ଼େଇ ତ ରେଡି କରିଦେଇଛି, ବର୍ତ୍ତମାନ ସବୁତକ ରେଡି ହେଇଯାଇଛି, ଷ୍ଟାର୍ଟ କରିବି। ତ ଏକୁଟିଆ କ୍ୟାମେରା ତ ଦେଖେଇ ହବନି କି କରିହବନି, ତ ମୁଁ ଟିକେ ଫୁଟେଇ ଫାଟେଇ କଷି କାଷି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ କଷା ହେଇଗଲାଣି ମସଲା। ବର୍ତ୍ତମାନ ଆମର ଢାଳିବା ଚିକେନ ଆ ଦେହରେ। ତ ଚିକେନଟାକୁ ବର୍ତ୍ତମାନ ଢାଳିବା। ଚିକେନ ତ ବର୍ତ୍ତମାନ ପକେଇ ଦେଇଛି ଆଉ ଗୋଳେଇ ବି ଦେଇଛି। ତ ଆକୁ କିଛି ସମୟ ବର୍ତ୍ତମାନ ଘୋରେଇ ଦେବା। ଘୋରେଇ ଦେଲେ ସିଝିଯିବ। ଆଉ ତ ଚାଲନ୍ତୁ ଘୋଡ଼େଇ ଦେବା। ଆଉ ବହୁତ ସମୟ ହେଲାଣି, ଘୋଡ଼ା ହେଲାଣି। ତ ଏବେ କାଢ଼ିବା, ଦେଖିବା କେମିତି ହେଇଛି। ଦେଖିପାରୁଥିବେ, କଷା ପୁରା ରେଡି। ଆରେ ବାବା, ଟିକେ ଲାଗିଯାଇଛି, ଦିଟା ହାତରେ କରିବାକୁ ପଡ଼ିବ। ଫାଇନାଲି ଚିକେନ ହେଇଗଲା ରେଡି। ତ ତାକୁ ବର୍ତ୍ତମାନ ଦବା ଘୋରେଇ ଘୋରେଇ ଘାରେଇ ଥୋଇଦବା, ତାପରେ ଦେଖିବା କେମିତି ହେଇଛି। ଚିକେନ ତ ରେଡି, ତ ଫୁଟିଗଲାଣି। ଚିକେନ ହେଇଗଲା ରେଡି। ତ ବର୍ତ୍ତମାନ ଆମେ ଖାଇବା ପୁରା ନଙ୍ଗା ଚିକେନ।
ଏତେ ଖାଇଲେ ନେ, ଏତେ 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 ରଖିଦେ।
ତ ଖିଆପିଆ ଏବେ ସରିଲା। ତ ଆଉ କ'ଣ କହିବି, ଆଜିର ଭିଡ଼ିଓକୁ ଏଇଠି କରୁଛି ଶେଷ। ଆମ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତ ସବସ୍କ୍ରାଇବ୍ କରିଦେବେ।
Thank you, tata, good night.